Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ହାଲତ ବହୁତ ଖରାପ, ଆପଣମାନଙ୍କୁ ଦେଖେଇବି। କାହା ଘରେ ଏମିତି ହୁଏ କି? ପ୍ଲିଜ୍ କମେଣ୍ଟ କରିବେ, ବତେଇବେ। ଦେଖ, ଆଜି ମୋ ଘରର କ'ଣ ହାଲତ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ କ'ଣ ହାଲ ହେଇଛି, ଦେଖିପାରୁଛନ୍ତି? ଦେଖ, ଏତିକି ଜାମ୍ କେତେବେଳେ ଆକୁ ବି ଟେନସନ୍ ଆସିଲାଣି। ଚାଲନ୍ତୁ, ଆକୁ ସଜାଡ଼ି ନେବା, ଆଉ କ'ଣ କରିବା।
ଏତିକି ଯାକ ଶାଢ଼ୀ ଦେଖିକି ତ ମୋର ତ ପୁରା ଦିମାଗ ଖରାପ ହେଇଗଲା। ଲେକିନ୍ ଫିର୍ ବି ଗୋଟେ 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 ଧୀରେ ଧୀରେ କରି କରି ଫୋଲ୍ଡ କରିଦେଲି। କାହିଁକି ନା ମୁଁ ଏତିକି ଯାକ ଶାଢ଼ୀ କାହିଁକି କାଢ଼ିଥିଲି, ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ମୁଁ ଇଏ ବନେଇଲି, ସେଥିପାଇଁ ମୋତେ ସବୁ ଯାକ ଶାଢ଼ୀ କାଢ଼ିକିରି ଦେଖେଇବାକୁ ପଡ଼ିଲା। ତ ସବୁ କାଢ଼ିଲା ପରେ କେଉଁ କେଉଁ ଶାଢ଼ୀର ବଡ଼ିରେ କେମିତି ଅଛି, ପଲ୍ଲୁରେ କେମିତି ଅଛି, ତ ଖୋଲିକିରି ଦେଖେଇବାକୁ ପଡ଼ିବ ନା। ଏମିତି ଖାଲି ବାହାରୁ ଦେଖେଇଦେଲେ ତ କିଛି ଆପଣମାନଙ୍କୁ ସମଝେଇ ପାରିବେନି। ସେଥିପାଇଁ ମୁଁ ଶାଢ଼ୀ ଗୁଡ଼ା ସବୁ ଖୋଲିକି ଦେଖେଇଲି। କେଉଁ କେଉଁ ଶାଢ଼ୀଟା ଖୋଲିନି ଦେଖନ୍ତୁ, ଫୋଲ୍ଡରେ ଅଛି ଯେଉଁଟା ପ୍ଲେନ୍। ଆଉ ଦେଖନ୍ତୁ, ମୁଁ ସେ ବ୍ଲୁ ଶାଢ଼ୀଟାରେ ଆପଣମାନଙ୍କୁ ଦେଖେଇଲି। ସବୁବେଳେ ଫୋଲ୍ଡ କଲେ ଶାଢ଼ୀର ତଳୁ ମୋର ଗୋଟେ ମତଲବ ଗୋଟେ ପାର୍ଟ ତଳେ ଖସି ଯାଇଥିବ। ମୋର କେବେ ବି ଶାଢ଼ୀ ଫୋଲ୍ଡ ହୁଏନି। କଟନ୍ ଲୁଗା ହେଇଯାଏ, ଶାଢ଼ୀ ଫୋଲ୍ଡ କଲାବେଳେ ସବୁବେଳେ ଗୋଟେ ଖସି ଯାଇଥାଏ ତଳ ପଟୁ, କେବେ ହେଉନି। ଫିର୍ ବି ଚାଲୁଛି, ଚଲେଇ ଦେଉଛି, କ'ଣ କରିବା। ଫୋଲ୍ଡ ତ ଫୋଲ୍ଡ, ଫୋଲ୍ଡ କରିକି ଟିକେ ରଖିଦେଲେ ହେଇଯାଉଛି କବାଟରେ। ଆଉ ଫୋଲ୍ଡ ନ କଲେ ତ ଭଲ ଦୁଶେନି। ଆଉ ଏତିକି ମୋତେ କମ୍ ସେ କମ୍ 1 ଘଣ୍ଟା ଉପରେ ଲାଗିଲା। ତ ଗୋଟେ ଗୋଟେ ଶାଢ଼ୀ ଏଇଠି ବାହାରେ ରହିଲା ପରେ ଫିର୍ ପୁଅ ଆସିକିରି ଖିଚି ଦେଉଥାଏ, ତ ଫିର୍ ପଡ଼ିଯିବ ବୋଲି ଆଉ ଥରେ ଫୋଲ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଦେଖିଲି, ଫିର୍ ଗୋଟେ ଗୋଟେ ନେଇକିରି କବାଟରେ ପୁରା ଡାଇରେକ୍ଟ ରଖିଦେଲି। ଆଉ ବାହାରେ ରଖିଲେ ଫିର୍ ସେ ଝିକିଦେଲେ ଆଉ ଥରେ ପଡ଼ିଗଲେ, ଆଉ ଥରେ ଫିର୍ ଦୋବାରା କାମ କରିବାକୁ ପଡ଼ିବ। ସେଥିପାଇଁ ଆଉ ଶାଢ଼ୀ ବ୍ଲଗ୍ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ଚ୍ୟାନେଲରୁ ଯାଇକରି ବି ଆପଣମାନେ ଦେଖିପାରିବେ। ମୋ ପାଖରେ ଯେତିକି ଶାଢ଼ୀ ଥିଲା ମୁଁ ସେୟାର କରିଛି ଆପଣମାନଙ୍କୁ। ଆହୁରି ଲେହେଙ୍ଗା ଅଛି, ଆହୁରି ନୂଆ ଶାଢ଼ୀ ଅଛି। ଯେତିକି ନୂଆ ଶାଢ଼ୀ ମୁଁ ରଖିଛି, ୟୁଜ୍ କରିନି, ଏତିକି ମୁଁ ୟୁଜ୍ କରେ, ତ ସେ ଯାକ ଦେଖିଲି। ଆହୁରି ସେ ଯାକ ଅଛି, ଆଉ କେବେ ଟାଇମ୍ ମିଳିଲେ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜରୁର ବତେଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ଦେଖନ୍ତୁ, ଏ ଶାଢ଼ୀଟା ନା ବହୁତ ଚଉଡ଼ାରେ ବହୁତ ଥିଲା, ତ ସିଏ ରହିଲାନି, ସେଥିପାଇଁ ମୁଁ କାଢ଼ିକି ତାକୁ ଥ୍ରୀ ଫୋଲ୍ଡ କଲି। ତ କଲା ପରେ ରହିଗଲା। ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସତ୍ୟ ବାବରେ, କେତେ ଜଲ୍ଦି ଜଲ୍ଦି ଫୋଲ୍ଡ ହେଇଯାଉଛି। ସେମିତି କିଛି ନାହିଁ, ମୁଁ ଆକୁ ପୁରା ସ୍ପିଡ଼ କରିଦେଇଛି। ଗୋଟେ ଶାଢ଼ୀ ମୋତେ କମ୍ ସେ କମ୍ 5 ମିନିଟ୍ ଲାଗିଛି। ଗୋଟେ ଗୋଟେ ତ ଏମିତି ଦେଖ, କଟନ୍ ଟାଇପ୍ର, ସିଫନ୍ ଟାଇପ୍ର ଶାଢ଼ୀ ଯାକ ତ ହେଇଯାଏ, ଆଉ ଯେଉଁ ପୁରା ଯେଉଁ ସିଲ୍କ ଶାଢ଼ୀ ଯାକ ସିଏ ତ ବିଲକୁଲ ହୁଏନି। ଗୋଟେ ତ ଏବେ ବ୍ଲୁ କଲର୍ ଶାଢ଼ୀଟା ଆସିବ, ତାକୁ ମୁଁ ଚାରିଥର କମ୍ ସେ କମ୍ କଲି ଯେ ସେ ନହେଲା ପରେ ଏମିତି ହିଁ ଫୋଲ୍ଡ କରିକି ରଖିଦେଲି। ଆଉ କରିବି କ'ଣ? ଏତିକି କଲା ପରେ ମୁଁ ପୁରା ଥକିଗଲି। ଫିର୍ ବି ଆହୁରି କେତେ ଯାକ ଅଛି, ଆଉ କରିପାରିଲିନି। ଝିଅକୁ ଡାକିଲି, ଝିଅର ମୋର ମିଶିକିରି ଫିର୍ ଫୋଲ୍ଡ କଲୁ। ଆହୁରି ଏତିକି ଯାହା ଅଛି, ସରେନି। କିଛି କାମ ଥିଲେ ମୁଣ୍ଡରେ ତ ଟେନସନ୍ ଆସେ, କେବେ ସରିବ, କେବେ ସରିବ। ଏ ଦେଖନ୍ତୁ, ପୁଅ ଆସିକି ଆହୁରି ସେ ଭିତରୁ କ'ଣ ନେଉଛି, କ'ଣ ପେଲି ଦେଉଛି। ସେ ଏଇଠି ମୋତେ ପରିଶାନ କରୁଛି। ସେ ଡ୍ର ଖୋଲୁଛି। ସେ ତଳେ ଦେଖନ୍ତୁ ଗୋଟେ ଡ୍ର ଅଛି, ତାର ହାତ ପାଇଯାଉଛି। ସେ ଉପରେ ଠିଆ ହେଇ ପଡ଼ିଲେ ସେ ଉପର ଡ୍ରଟା ତାର ହାତ ପାଇଯାଏ। ଦେଖ, ଅଧେ ଖୋଲି ଦେଇ ପଳେଇଲା। ଏବେ ଗଲେ ସେ କ'ଣ ତାହିରୁ ଟ୍ରାଏ, ତାକୁ ଭଗେଇଦେଲି। ଆଉ ପିଲାମାନେ ବିଚାର କରୁଛନ୍ତି ମୋର ଗୋଟେ। ଦେଖନ୍ତୁ, ଏ ଅବି ରଖୁଛି, ସେ ପେଟିକୋଟ୍ ରଖୁଛି, ସେ ପେଟିକୋଟ୍ ଯାହା ପଡ଼ିଯାଇଥିଲା, ସେଥିପାଇଁ ରଖିଲି। ଏ ପୁରା ହାଲିଆ ହେଇଗଲି, ଆଉ ହେଲାନି, ଠିଆ ହେଇକିରି କରିପାରିଲିନି। ତ ଝିଅକୁ ଡାକିଲି ଟିକେ, ମୁଁ କହିଲି ଧରିଦେ ତ ଫୋଲ୍ଡ ହେଇଯିବ। ଝିଅ ଆସିଲା। ତାକୁ କ୍ୟାମେରାରେ ଆସିବାକୁ ବହୁତ ସଉକ। ସେ କୁହେ, ମୋର ବି ଭିଡ଼ିଓ ବନାଅ ମମି, ମୋର ବି ଭିଡ଼ିଓ ବନାଅ। ପୁଅ ଆସେନି କ୍ୟାମେରା ସାମ୍ନାକୁ, ତାକୁ ଭଲ ଲାଗେନି। ସେ କ୍ୟାମେରା ଦେଖିଦେଲା ଦେଖନି, ତାର କହିବା ବନ୍ଦ। ଏଠି ଦେଖନ୍ତୁ, ସେ ଗୋଟେ ପଟି ଆଣିକିରି ସେ ପଟି ଭିତରେ କେମିତି ସେ ପଶିଛି। ତାକୁ କେଉଁ ଭିତରେ ବି ଏମିତି କରିବାକୁ ତାକୁ ବହୁତ ଭଲ ଲାଗେ। ସେ ତଳେ ଏମିତି କରୁଛି, ଆମର ଏଇଠି କାମ ଚାଲିଛି। ସେ ଦେଖ ତଳେ ଦୁଶୁଛି, ସେ ଦେଖ ପଟି ଭିତରେ ସେ ଅଛି ପୁଅ। ପଟାକୁ କେଉଁଠି ମିଳିଗଲା, ଝିକି ଧରି ଆସିକିରି ତାର କାମ ଚଲେଇଛି। ମୁଁ ବ୍ଲାଉଜ୍ ଅଲଗା ରଖେ ଆଉ ଶାଢ଼ୀ ଅଲଗା ରଖେ, ସେଥିପାଇଁ ସେପଟ ସାଇଡ଼୍ ଦେଖନ୍ତୁ, ବ୍ଲାଉଜ୍ ଯାହା ସବୁ ଫୋଲ୍ଡ କରି ରଖୁଛି।
କାହିଁକିନା ଗୋଟେ ମୋର ତ ସବୁ ଶାଢ଼ୀର ବ୍ଲାଉଜ୍ ନାହିଁ ନା। ଦେଖନ୍ତୁ, ପଡ଼ିଗଲା ତ ଝିଅ ହସୁଛି, ମମି ସବୁ ତୁ ଫୋଲ୍ଡ କରିଦେଲୁ, ପଡ଼ିଗଲା। ଲେକିନ୍ କିଛି ଫୋଲ୍ଡ ଖରାପ ହେଇନି। ଆଉ ବ୍ଲାଉଜ୍ କମେଇ ନା ଗୋଟେ ବ୍ଲାଉଜ୍ ଦୁଇ ତିନିଟା ଶାଢ଼ୀରେ ମୁଁ ୟୁଜ୍ କରେ ନା। ଯଦି ଗୋଟେ ଶାଢ଼ୀ ଭିତରେ ରଖିଦିଏ, ମୋତେ ସବୁ ଖୋଲିବାକୁ ପଡ଼ିବ କି କେଉଁ ଶାଢ଼ୀ ଭିତରେ ରଖିଲି। ସେଥିପାଇଁ ମୁଁ ବ୍ଲାଉଜ୍ ଗୋଟେ ଲାଇନ୍ରେ ରଖେ, ଶାଢ଼ୀ ଗୋଟେ ଲାଇନ୍ରେ ରଖେ, ପେଟିକୋଟ୍ ଗୋଟେ ଲାଇନ୍ରେ ରଖେ, ଅଲଗା ଅଲଗା କରିକି ରଖେ। ଦେଖନ୍ତୁ, ଅଲମୋଷ୍ଟ ସରିବାକୁ ଗଲାଣି, ଆଉ ଗୋଟେ ଦୁଇଟା ଏକା ଶାଢ଼ୀ ଅଛି, ବାକି ସବୁ ହେଇଗଲା। ପୁଅ ପରିଶାନ କରୁଛି, ସେ ଝିଅ କ'ଣ ନେଇଗଲା ତ ମୋତେ ଦେ ଦେ ଦେ, ମାଗିକି ଦେ। ସେ କିଛି କରିପାରିବେନି, ମୋତେ ଆସିକି କହିବ ତୁ ମାଗିଦେ, ତୁ ମାଗିଦେ। ଏଇ ଶାଢ଼ୀଟା ଦେଖନ୍ତୁ, ତିନି ଚାରି ଥର କଲି, ସେ ଫିର୍ ବି ହେଲାନି। ନହେଲା ପରେ ଆଉ ଦେଖନ୍ତୁ ତଳୁ ଖୋଲି ଯାଉଛି। ତାକୁ ଏମିତି ହିଁ ରଖିଦେଲି, ପରିଶାନ ହେଇଗଲି। ଆଉ କ'ଣ କରିବା, କେତେ ଥର କରିବି, ସେ ହେଲାନି। ଲାଷ୍ଟଟା କଲାବେଳେ ତ ଖସି ପଡ଼ୁଛି, ଆଉ କେଉଁଟା ବି ଖସୁଛି, ଖୋଜିଲେ ବି ମିଳୁନି। ଦେଖ, ତାକୁ ଏମିତି ରଖିଦେଲି, ଆଉ କ'ଣ କରିବା କ'ଣ? ଚାଲ, କେଉଁମାନେ ଏମିତି ରଖନ୍ତି କୁହ? ଶାଢ଼ୀ ଫୋଲ୍ଡ କଲାବେଳେ ଯଦି ଖରାପ ହେଇଯାଏ, ଏମିତି ଫୋଲ୍ଡ କରି ରଖନ୍ତି କୁହନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କଟନ୍ କାହିଁକି ନା କଟନ୍ ବରାବର ରୁହେ, ଶାଢ଼ୀ ତ ବରାବର ରୁହେନି ନା, ସେ ହାତରୁ ଫିସଲି ଯାଏ। ଦେଖନ୍ତୁ, ସବୁ ଚମକି, ଶାଢ଼ୀର ଯେଉଁ ଚମକି ଗୁଡ଼ା ନା, ସେଗୁଡ଼ା ସବୁ ବେଡ଼୍ରେ ପଡ଼ିଥିଲା, ସେଥିପାଇଁ ବେଡ଼୍ଟାକୁ ବରାବର କରିଦେଲି। ଏବେ ପୁରା ଘର ଦେଖନ୍ତୁ କ୍ଲିନ୍ ହେଇଗଲା। ଏଠି ଦେଖନ୍ତୁ, ପୁରା ଘର କ୍ଲିନ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଶାଢ଼ୀ ମତଲବ ରଖିଦେଲି। ଏପଟ ସାଇଡ଼୍ ମୁଁ ଜାଦା ଯେଉଁ ୟୁଜ୍ କରୁନି, ଆଉ ଇଏ ଏ ଯାକ ମୁଁ ୟୁଜ୍ କରୁଛି, ମତଲବ ଏବେ ନୂଆ, ମତଲବ ଯେଉଁ ନୂଆ ମଡ଼େଲ୍ ଶାଢ଼ୀ ବାହାରିଛି। ଆଉ ଏ ଦେଖନ୍ତୁ, ଏତିକି ମୋର ପେଟିକୋଟ୍ ଅଛି, ମୁଁ ବିଲକୁଲ ୟୁଜ୍ କରେନି ଯେବେ ଶାଢ଼ୀ ପିନ୍ଧେ। ଲେକିନ୍ ସବୁ କଲର୍ର ତ ରଖିବାକୁ ପଡ଼େନି, ତ ଶାଢ଼ୀରେ ଦିଶେ ନା। ଏତିକି ମୋର ଦେଖ ପେଟିକୋଟ୍ କଲେକ୍ସନ୍ ଅଛି, ସବୁ କଲର୍ର ମିଳିବ। ଆଉ ଏତିକି ବ୍ଲାଉଜ୍, ଏଠି ବ୍ଲାଉଜ୍ ଏତିକି ପୁରା ହେଇଗଲା। ଆହୁରି ଶାଢ଼ୀ ଚାରିଟା ରହିଲାନି ଯେ ଏଠି ଦେଖନ୍ତୁ ରଖିଛି, ସେଇଠି ଆଉ ଜାଗା ନାହିଁ, ରହିଲାନି, ସେଥିପାଇଁ ଏଠି ରଖିବାକୁ ପଡ଼ିଲା। ଏବେ ପୁରା ହେଇଗଲା। ଏବେ ଯିବା ରୋଷେଇ କରିବାକୁ, ଟାଇମ୍ ହେଇଗଲାଣି 8:30। ଦେଖନ୍ତୁ, ରୋଷେଇ କରିବାକୁ ଯାଉଥିଲି ତ ଡାଲି ଭାତ କରିଦେଇଛି। ମୋତେ ସବୁ ଏତିକି ଖାନା ମିଳିଲା, କାହିଁକି ନା ଆମ ଜେଠେଇ ଶ୍ରାଦ୍ଧ ଥିଲା ତ ଦେଇଥିଲେ ସବୁ। ଏଇଟା ଦେଖନ୍ତୁ, ସେଇଟା କଦଳୀ ତୋଡ଼ା ସବୁ ଭଜା ହେଇଛି। ଏଇଟା କନ୍ଧମୂଳ ଓଲଗିରି ଖଟା ଥିଲା। ଏଇଟା ଆଳୁ ଆଉ ଝଟା ତରକାରୀ, କ୍ଷୀରି, ଶାଗ ଆଉ ଜଣେ ଦେଇଛନ୍ତି। ଆଉ ଏମିତି ସବୁ ଏତିକି ଯାକ ଖାନା ମିଳିଲା। ଆଉ ରୋଷେଇ କରିବା କିଛି ନାହିଁ, ଡାଲି ଭାତ ହେଇଗଲା, ଥକି ଯାଇଥିଲି।
ଓ ମାଇ ଗଡ଼୍, ସତରେ ଆଜି ଥକିଗଲି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ବତେଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ରଖୁଛି, ବାଏ, ଆଉ ଗୋଟେ ଅଗଲା ବ୍ଲଗ୍ରେ।